ହାଏ, କେନ୍ତା ଅଛ? ଆଉ ଇଆଡ଼େ ମଞ୍ଜୁରୀ ଅଛନ୍ ଦେଖ। ହାଏ, କେନ୍ତା ଭଲ?
ପଦର ନାଟକର କମେଡି ସତ୍ୟାନାଶ।
ଆଉ ଗୁଡ୍ ମର୍ଣ୍ଣିଂ, ନମସ୍କାର। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ନୂଆପଡ଼ା, ଜୟ କୋଶଲ, ଜୟ ମା ସମଲେଶ୍ୱରୀ। ଆଉ ଉମିଦ କରୁଛେଁ କି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ଫାଇନାଲି ମୁଇଁ ମୋର୍ ମାମୁଁ ଘର ଗାଁକେ ଆସିଛେଁ। ପୂଜା ଚାଲସି, ଗିରି ଗୋବର୍ଦ୍ଧନ ପୂଜା ଆସି, ଯେନ୍ଟାକି ପ୍ରଭୁ ଶ୍ରୀକୃଷ୍ଣଙ୍କର, ଆଉ ଜାନିଛ ତ। ଫାଇନାଲି ଆଜି ଚାଲ ବ୍ଲଗିଂରେ ବୁଲମା, ମସ୍ତି କର୍ମା, ଏନ୍ଜୟ କର୍ମା, ଫୁଲ୍ ଏନ୍ଜୟ କର୍ମା। ଆଉ ଦେଖମା କାଣା କାଣା ଅଛେ, କେନ୍ତା କେନ୍ତା ଅଛେ। ଆଉ ଚାଲ ଚାଲ, ଆଉ ଦେଖମା ଡେକୋରେସନ୍ କେନ୍ତା ଅଛେ କାଣା, ଆଉ କେତେ ଭିଡ଼ ହେବେ, କେତେ ପବ୍ଲିକ୍ ହେବେ ଯେ। ହ୍ୟାଲୋ ଏନ ଠିକ୍। ଆଉ କେନ୍ତା ଭଲ୍?
ଭଲ ନା।
ଘରୁ ଆସୁଛ ନା ଡାଇରେକ୍ଟ?
ହଏ।
ଠିକ୍ ଅଛି।
ଇନର ଅଛି ନା।
ହେନ୍ତା? ହଁ, ତ ଘରୁ ଆସୁଛ ଗାଡ଼ି ଦେଇ ବୋଲଛେ।
ହଏ।
ଠିକ୍ ଅଛି, ଚାଲ ବୁଲାମା, ତମେ ଦେଖାମା କେନ୍ତା ଡେକୋରେସନ୍ ସେ।
ଠିକ୍ ଅଛି।
ଆଉ ଆଜି ଫାଇନାଲି ଇଥିର୍ ଲାଗି ବ୍ଲଗିଂ ହେବା କି କୁଆଁଟପଦର ନାଟ ହଉଛେ, ତ ସବକୁ ମିଟଅପ୍ କର୍ମା, ମାନେ ଯେତେ ଅଛନ୍ କୁଆଁଟପଦର ନାଟ ଟିମ୍ କେ ଫୁଲ୍ ଏନ୍ଜୟ ହେବା। ଆଉ ସକାଲେ ବି ବ୍ଲଗିଂ ହେବା, କେନ୍ତା ଡେକୋରେସନ୍ ସକାଲେ ବି ଜାନି ପାରବ କେନ୍ ଜାଗାରେ ନାଟ ହଉଥିଲା କାଣା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଚାଲ। ଦେଖ, ଫାଇନାଲି ଷ୍ଟାର୍ଟିଂ ଗେଟ୍ ଏନ୍ତା ଅଛେ, ଗିରି ଗୋବର୍ଦ୍ଧନ ପୂଜା କମିଟି ଧୂଆଁଭଟା। ସୋ ଫାଇନାଲି ଇନ ଡେକୋରେସନ୍ ଏନ୍ତା ଅଛେ ଦେଖ। ଆଉ ଭିଡ଼ ବହୁତ ଅଛନ୍ ବୋଲେ ପୂଜା ଚାଲିଛେ ତାହେଲେ ବର୍ତ୍ତମାନ। ପୁରାଣ ପଠନ ଚାଲିଛେ। ପୁରାଣ ପଠନ ସରିଲା ପରେ ଡେକୋରେସନ୍ ଠିକ୍ ଅଛେ, ଗାଁକେ ଦେଖିଲେ ବହୁତ ଭଲ୍ ଅଛି। ଆଉ ଏ ଷ୍ଟେଜ୍ ବନଲାନ ଅଲରେଡ଼ି, କୁଆଁଟପଦର ନାଟ ଅଛେ ଆଜି। ସୋ ଫାଇନାଲି ଭିତରେ ଡେକୋରେସନ୍ ଏନ୍ତା ଅଛେ ଦେଖଲ। ଆଉ ଇନ ଲାଇଟିଂ ପୁରା ବହୁତ ଆସୁଛେ, ଏ ଲାଇଟ୍ ଖତରା ଆସୁଛେ ଦେଖ। ଆଉ ଚଲ ବାହାରେ ନାଟ କେନ୍ତା ହବା କାଣା ଦେଖାମା। ହିରୋ କେ ଦେଖ ଫାଇନାଲି ଆଉ ରେଡି ହେଇକରି ଚାଲିଲେ ତାଙ୍କର ରୁଲ୍। ଆଉ ଏଟା ଦୁର୍ଗେଶ ଦାଦା ରେଡି ହଉଛନ୍, ବାକି ରେଡି ହେଇ ସାରିଲେନ, ଏବେ ଯିବେ। ଚାଲ।
ହେଲେ ସଖୀ, ଆଜ ତମେ ବି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ସତ କି ନା?
ସୋ ଫାଇନାଲି ମିଟଅପ୍ ହେଲା ଆମର ମମତା ହିରୋଇନ ଦାଦା, ଦୁର୍ଗେଶ ଦାଦା, I love ଦାଦା। ଫାର୍ଷ୍ଟ ମିଟଅପ୍ ବି। ଆଉ କେନ୍ତା ଅଛନ୍?
ଭଲ ଅଛେ ଦାଦା।
ଆଉ ନାଟ ପ୍ରୋଗ୍ରାମ କରି କରି ତ ବହୁତ ପ୍ରୋଗ୍ରାମ କରିଛନ୍ ପୁରା ଫାଇନାଲି।
ଚାଲିଛେ ଏନ୍ତେ, ମାନେ ଆପଣମାନଙ୍କର ଆଶୀର୍ବାଦ ତଥା ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଥାଉ ଆର୍ ହେନ୍ତା କଣ୍ଟପଦର ନାଟକେ ଆଶୀର୍ବାଦ ଦେଇଥାନ୍ ଆର୍ ଯେନ୍ତା ଚାଲିଛେ ଚାଲିଛେ।
ତ ଆପଣକେ ଆକ୍ଚୁଆଲି ଇ ଅଭିନୟ କରବାଟା କେତେ ବର୍ଷ ହେଲା?
ମୋର ଆକ୍ଚୁଆଲି ବେଲେ ଅଭିନୟ କରବାଟା 5 ବର୍ଷ ଖଣ୍ଡେ ହେଇଗଲା ନା। ଆଉ ଅଭିନୟ ଚାଲିଛେ।
ମାନେ କଏଣ୍ଟ ପଦରେ ଫାର୍ଷ୍ଟ ଟାଇମ୍ କି ଆଗରୁ କେନ କରୁଥିଲେ?
ଆକ୍ଚୁଆଲି କହିବାକେ ଗଲେ ତ ମୋର୍ ଗାଁରେ ମୁଁ କରୁଥିଲି। ମୋର୍ ଗାଁଟା ହଉଛି କସିପେନ, ଆପଣମାନେ ମୋର ଇଣ୍ଟରଭ୍ୟୁ ଦେଖି ବି ଥିବେ।
ଆକ୍ଚୁଆଲି ଆପଣ କେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍?
କେନ୍ ବେଲେ?
କେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍?
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ବୋଲେ ଆମର ନୂଆପଡ଼ିଆ ନା ନାଇଁ କେଁ? ଆମର କୋମନା ବ୍ଲକ, ଆପଣଙ୍କଟା ବଡ଼ୁଙ୍ଗି ସିନାପାଲି।
ମୋରଟା ସିନାପାଲି ବ୍ଲକ।
ତାହେଲେ ଏଇ ଆମର ଛତିଶଗଡ଼ରେ ନାଟରେ ଅଲରେଡ଼ି କରୁଛନ୍ତି।
ପଡ଼ୋଶୀ ଗାଁରେ ସେ ନାଟ କରବା ଲାଗି ଗୁରୁ ଦାଦାଙ୍କ ହୁକମତ ନାଗେଶଙ୍କ ଆଦେଶରେ, ତାଙ୍କ ପ୍ରେରଣାରେ ମୁଇଁ ଆଜି ତାଙ୍କର ଲେଖାରେ।
ତାଙ୍କର କୃପାରେ ଆପଣ ଫାର୍ଷ୍ଟ ନାଟରୁ ତାଙ୍କର ଷ୍ଟାର୍ଟିଂ ରେଖା, ମାନେ ଗୋଟେ ଗୁରୁ ଏକା ଆପଣଙ୍କର?
ନାଇଁ, ମୋର ଫାଷ୍ଟିଂ ଆମର ଯେନ୍ ଗାଁରେ।
ନାଇଁ, ନାଟକରେ ଯେନ୍ ନାଟ କରୁଥିଲେ ସେଟା କହୁଛେ ନା, ହୁକମତ ଦାସଙ୍କର, ହୁକମତ ନାଗେଶର ନାଟ ଏଇଟା ଫାର୍ଷ୍ଟ କି ଆଗରୁ ବି ସେଟା ବି?
ନାଇଁ, ସେଟା ଆମର ଗାଁର ଗୁରୁ ଲେଖିଥିଲେ ସେ କଥାକେ।
ଇ ନାଟ କରବାଟା 5 ବର୍ଷ
5 ବର୍ଷ ଖଣ୍ଡେ ହେଇଗଲା ନା ଦାଦାଙ୍କର ଲେଖା
ବହୁତ ବଢ଼ିଆ ରୋଲ୍ କରୁଛନ୍, ବହୁତ ବଢ଼ିଆ ଅଭିନୟ କରୁଛନ୍। ଦର୍ଶକ ବନ୍ଧୁର ବହୁତ ଡିମାଣ୍ଡ ଥିଲା କି ମତେ ବି ଟିକେ ଦେଖାବେ ଦୁର୍ଗେଶ ଦାଦାକେ।
ଧନ୍ୟବାଦ ଦାଦା।
ମାନେ ଏସ୍କେ ପତି ୟୁଟ୍ୟୁବ ଚ୍ୟାନେଲ ତ ଅଲରେଡି ଦେଖୁଥିବେ ସବେ, ଫେର୍ ବି ମତେ ବି ଡିମାଣ୍ଡ ଥିଲା କି ଟିକେ ଦେଖାବ ବୋଲି।
ଦାଦା
ତ ବହୁତ ବହୁତ ଧନ୍ୟବାଦ,
ଯାହା ବି ଧନ୍ୟବାଦ ତମକେ, ଧନ୍ୟବାଦ ଯାହାକି ମୋକେ ଆପଣଙ୍କର ଚ୍ୟାନେଲରେ ସୁଯୋଗ ଦେଲେ ଦୁଇ ପଦ କହିବା ଲାଗି, ସେଥିପାଇଁ ମୋର ଦିଲ ସେ ତମକେ ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆପଣ ବି କିଛି ସମୟ ଦେଲେ, କଳାକାରର ସମୟ ନି ନ ହେଲେ ସେ ଏତେ ମେହନତ କରୁଛନ୍, ଏତେ ରାତିରେ ଶୋଇବାର ନି, ଆମକୁ କଲା ଦେଖଉଛନ୍। ତ ଭାବନ୍ ଏନ୍ତା ହିଁ ଦର୍ଶକ ବନ୍ଧୁ ମାନେ ସପୋର୍ଟ ଦଉଥାନ୍ କଏଣ୍ଟପଦର ନାଟକେ।
ସେଟା ତ କଳାକାରର ଧର୍ମ ଏକା, ଆମେ ଯେନ୍ଟା କଳାକାର ଜନ୍ମ ଏକା ସେନ୍ତା ତ ଯାହା ବି ଖଣ୍ଡେ ଯେନ୍ଟା ଜାଣିଛୁଁ ଶିଖିଛୁଁ ସେଟା ଆପଣମାନକେ ପ୍ରଦର୍ଶନ କରୁଛୁଁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଫାଇନାଲି ଦେଖ,
ଯେଉଁମାନେ ଅଛନ୍ତି ତାଙ୍କ ଘରେ ପୁରା ଫୁର୍ତ୍ତି ଅଛନ୍ତି ଆଜ୍ଞା। ସ୍ୱାହା। ଓମ୍ କଥା କରି ଫୁଲବାଡ଼ି ଦୋକାନ ସୋୟାବିନ କରି ସ୍ୱାହା। ଓମ୍ ଗଲା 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 ରଜର ପହକେ ମନ୍ତ୍ରୀ ଝିଅ କଥା ଗଲା ମୋର ଦାନ ଦକ୍ଷିଣା ମିଲି ହେଲା ମୋର ଭୋଜକା ପୁରୀ ହେଲା ସ୍ୱାହା।
ଗୁଡ୍ ବାଲା ମର୍ଣ୍ଣିଂ। ଆଉ ସକାଳ ହେଇଗଲା ଭାଇ, ପୁରା ପୁରି ସକାଳ ହେଇଗଲାନ। ଦେଖ, ପେଣ୍ଟିଂ ରୋଡରେ ଚାଲିছে କାମ। ହାଏ, କେନ୍ତା ଅଛ ବଲ୍? କେନ୍ତା ଲାଗଲା ଆଜି ଆମର ନାଟ କରିବାରେ? ଆଉ ଇଆଡ଼େ ମଞ୍ଜୁରୀ ଅଛନ୍ ଦେଖ। ହାଏ, କେନ୍ତା ଭଲ ଅଛ? ଆଉ କେନ୍ତା ଲାଗଲା ଆଜି? ଥଣ୍ଡା ଲାଗଲା କି ନି? ଆଉ ଯାହା ବି ହଉ, ଆମର ଆଡ଼େ ନାଟ କଲେ ଆସିକରି ବହୁତ ବଢ଼ିଆ ଆକ୍ଟିଂ କରୁଛନ୍, ଖୁସି ଲାଗଲା ଦେଖିକରି। ଆଉ କାଣା କହିବେ ଦର୍ଶକ ବନ୍ଧୁକେ? ଲାଜୁଛ କେ? ଠିକ୍ ଅଛି, ପେଣ୍ଟିଂ ଖୋଲୁଛନ୍, ଖୋଲି ସାରନ୍। ଆଉ ମୋର ବହୁତ ବଡ଼ ଫ୍ୟାନ୍ଟେ ବି ହେଲା ଯା ଭାଇ।
ଆଜି ଫାଷ୍ଟ କରି ଦେଖିଲି ତମ ଭିଡ଼ିଓ କେ ନେଇ ବହୁତ ଦେଖସି ବେଶୀ କରି।
ହଁ, ଓହୋ, Thank you, thank you, ଧନ୍ୟବାଦ। ମାନେ ଦେଖନ୍, ଜଣେ କଳାକାର କରି ମାନେ ମୋର ବ୍ଲଗ ଦେଖୁଛନ୍, ବହୁତ ଖୁସି ଲାଗଲା ଆଜି ମୁଇଁ ଜାଣିକରି ବି। ଚାଲ, ଏଡ଼େ ସତ୍ୟାନାଶ ଅଛନ୍। ସତ୍ୟାନାଶ ଆଜ୍ଞା, welcome ଆମର ଚ୍ୟାନେଲ୍କେ। ଇଆଡ଼େ ଆସନ୍। ଆଉ କେନ୍ତା ଭଲ ଅଛନ୍?
ହାଇ ଫ୍ରେଣ୍ଡ, ଆମେ ହେଲୁ କଏଣ୍ଟପଦର ନାଟକର କଳାକାର ଆର୍ ମୁଇଁ ହଉଛେ କଏଣ୍ଟପଦର ନାଟକର କମେଡି ସତ୍ୟାନାଶ। ଆଜି ଆମର ପ୍ରୋଗ୍ରାମ ଥିଲା ଉଦେନବନ ପାଖର ଧୁମା ଭଟ୍ଟାରେ। ବହୁତ ସୁରୁଖୁରୁରେ, ବହୁତ ଏନ୍ଜୟ, ଫୁଲ ମସ୍ତି ସହକାରେ ଆମର ପ୍ରୋଗ୍ରାମଟା ସମାପ୍ତ ହେଇଛେ ସାର୍।
ଆପଣ କେନ୍ତା ଲାଗଲା ଆମର ଏରିଆରେ ନାଟ କରି କରି?
ବଢ଼ିଆ ଲାଗୁଛେ ଆଜ୍ଞା, ଆପଣଙ୍କର ଏରିଆନେ ନାଟ କରବାକେ। ଶାନ୍ତି ଶୃଙ୍ଖଳା, ଅଡ଼ିଏନ୍ସ ମାନଙ୍କର ଯେନ୍ ଡିସିପ୍ଲିନ୍, ଯେନ୍ ଭଲ ପାଇବା ଅଛେ, ବହୁତ ଖୁସି ଲାଗଲା।
ଆଉ ଯେ ଆପଣ ଆକ୍ଚୁଆଲି ନାଟ କରବାଟା କେତେ ବର୍ଷ ହେଲାନ?
ଆମର ନାଟ କରବାଟା ଆକ୍ଚୁଆଲି ଆମର ଇ ଖରାପ ଝିଅର ପାର୍ଟି 5 ବର୍ଷ ଖଣ୍ଡେ ହେଉଛି ଆଜ୍ଞା।
ହୁଁ ହୁଁ
ବାକି ମୁଇଁ ଆଗରନୁ ନୀଲଜି ନାଟକ ବୋଲିକରି ଗୋଟେ ଥିଲା, ସାଥୀକୁ ସବାରି ସାତ ସପନ, ସେନ ବି ମୁଇଁ 2-3 ବର୍ଷ କାମ କରିଛେଁ।
ତ ସେନ ଡାୟଲଗ ଗୋଟେ କହି ଦେଖୁନ୍।
ସେନର ଡାଇଲଗ ଆଜ୍ଞା, ଯେତେବେଲେ ଆମର ସେନାପତି ଆସନ୍ ଯେ ରାଜଗୁମାସ୍ତା, ସେତ୍କି ବେଲେ ମୋର୍ ନା ସେନେ ସର୍ବନାଶ ଥିସି, ଇନ ସତ୍ୟାନାଶ କରିଛେଁ।
ହୁଁ ହୁଁ ଓହୋ,
ତ ଭଣଜା, ଏ ମଣିପୁର ସାମ୍ରାଜ୍ୟର ପ୍ରପର୍ଟିକୁ ପାଇବା ପାଇଁ ହେଲେ ତୋତେ ଏମିତି ଚାକର ହିସାବରେ ରହିବାକୁ ପଡ଼ିବନି। ଯେମିତି ହେଲେ ବି ଏ ରଜା ସତ୍ୟବନ୍ତ ପାଖରୁ ଜୋର ଜବରଦସ୍ତ କରି ତା ରାଜମୁକୁଟ ଛଡ଼େଇ ନବାକୁ ହବ ଭଣଜା। କଛି ପୁଅ ବାର।
ବହୁତ ବଢ଼ିଆ ଡାୟଲଗ। ଆକ୍ଚୁଆଲି ଆଗରୁ ଏକ୍ସପିରିଏନ୍ସ ଅଛେ ବୋଲି ଆଜି ଏତେ କରୁଛନ୍। ବହୁତ ବହୁତ ଧନ୍ୟବାଦ ଆମର ଏରିଆରେ ଆସିଲେ।
ସାର୍, ଆର୍ ଆମର ବି ଯେତେ କଏଣ୍ଟପଦର ନାଟକ ଭଲ ପାଉଥିବା ଦର୍ଶକ ଅଛନ୍, ଆମ ଚ୍ୟାନେଲ କେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ ଆର୍ ଯେତେ ମାତ୍ରାରେ ହେବା ଆମର ଭଲ ପାଇବା ଦଉଥିବେ।
ଆଉ
ଜୟ କଲା, ଜୟ କଳାକାର।
ଜୟ କଳାକାର।
ଆଉ ଇଆଡ଼େ ହିରୋ ଖୋଲି ସାରିଲେ ନା? କେନ୍ତା ଭଲ ଅଛ? କେନ୍ତା ଲାଗଲା ଆମର ନାଟ କରି କରି? କଳାହାଣ୍ଡିଆ ଲୋକ ନୂଆପଡ଼ିଆ ଦି ଭଲ ଲାଗଲା ତ? ଆଉ ବହୁତ ଭଲ ଲାଗୁଛି କେନ୍ ଆପଣ ବି ଏତିକି କମ୍ ବୟସରେ ଲାଇଟ୍ ନେଇନ ଆକ୍ଚୁଆଲି। ଆଉ ଇଆଡ଼େ ଦେଖ, ଦୁର୍ଗେଶ ଦାଦା ପୁରା ଖୋଲି ସାରିଲେନ।
ଅଲରେଡ଼ି ଦେଖିଛନ୍ ନା, ଗେଟଅପ୍ରେ ଥିଲା ବେଲେ ତ ସବୁ ଦେଖିଛନ୍, ଜାନିଛନ୍। ଆଉ ପଦ୍ମାବତୀ କେନ୍ ଗଲେ, ଖୁଲି ସାରିଦେଲେ। ପୁରା ନାଟ କରିବାର ଆଜି କେନ୍ତା ଲାଗଲା ଆପଣକେ?
ମୋକେ ତ ଖୁବ୍ ଭଲ ଲାଗଲା ଆଜ୍ଞା।
ଆଉ ଆପଣ ଆକ୍ଚୁଆଲି ଏତ୍କି ସାଜସଜ୍ଜା ମାନେ ସବୁବେଲେ ପୁରା ନୂଆ ନୂଆଟା କେନ୍ତା କରି ଏତ୍କି ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ତ ହେଇଗଲି ନା ବୋଲ, ଏମିତି ସବୁଦିନ ଏମିତି ପିନ୍ଧି ପିନ୍ଧି ତ ଏକ୍ସପିରିଏନ୍ସ ହେଇଗଲି ନା। ମୋକେ ଆମର ପିଲାମାନେ ବହୁତ ହେଲ୍ପ କରସନ୍।
ମାନେ ଆକ୍ଚୁଆଲି ଟିମ୍ଟା ବହୁତ ବଢ଼ିଆ ଅଛି, ହେଥିର୍ଲାଗି ମାନେ ଜଲ୍ଦି ସ୍ପିଡ଼ରେ।
ସବୁ ମିଶିକରି ଅଛୁ ବୋଲି ଏତ୍କି ଆଗକେ ଯାଉଛୁ।
ହୁଁ ହୁଁ ଓକେ, ଆଜି କିଛି ଅସୁବିଧା ତ ନାହିଁ?
କିଛି ବି ଅସୁବିଧା ନାହିଁ। ଗାଁ ହେଲେ ଖୁବ୍ ଭଲ, ସବୁ ଭାଇମାନେ ଭଉଣୀମାନେ ସବୁ ଭଲ, ବଢ଼ିଆ କରି ନାଟ ଦେଖିଲେ, ଖାନା ପିନା ଠିକ୍ ଦେଇଥିଲେ, ବହୁତ ଏନ୍ଜୟ କଲେ, ଆମେ ବି ବହୁତ ଏନ୍ଜୟ କଲୁ ଆଉ ପୁରା ଖୁସି, ଦିଲ ଖୁସି ହେଇଗଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଇଆଡ଼େ ରଜା ଆଜ୍ଞା ବି ଖୋଲି ଖୋଲା ସାରିଦେଲେନ ଅଲରେଡ଼ି। ଠିକ୍ ଅଛେ। ଆଉ ପସିଦା କେନ୍ତା, ଭଲ ଅଛନ୍?
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ନାଟ ହେଲା ଆମର ଧୁମାଭଟା ଟିକେ।
ହଁ, ଧୁମାଭଟାରେ ଆଜ୍ଞା।
ଧୁମାଭଟାରେ ଏକା ଉଦୟନବନ ପାଖର। ବହୁତ ଭଲ ହେଲା। ଆର୍ ଆମର ଗିରି ଗୋବର୍ଦ୍ଧନ ପୂଜା କମିଟିକେ ବି ଖୁବ୍ ଭଲ ଲାଗଲା, କାହିଁକି ଯେ କି ଆମର ନାଟକେ ଭଲ କରି ଦେଖିଲେ, ଭଲ କରି ଏଇଟା କଲେ। ଆରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର। ତ ରଜା ଆଜ୍ଞା, ଗୋଟେ ଗୀତ ଶୁଣବାକେ ଚାହେଁସି ଆପଣଙ୍କର ମୁଖରୁ। କାଁ ଯେ ଆପଣଙ୍କର ଠିକ୍ ଅଛି, କିଛି ନାଇଁ ଚଲବା।
ବୁଝିଲେ ଟିକେ।
ଦର୍ଶକ ବନ୍ଧୁ କଲାରେ ଥିଲା ବେଲେ ତ ଅଲଗା ଏବେ ତ ପଛି ହେବେ ଏଖା ନାଇଁ କେଁ?
ଆଜ୍ଞା।
ଆଉ ସକାଳ ହେଇଗଲାନ, ପୁରା ଗୁଡ୍ ମର୍ଣ୍ଣିଂ ହେଇଗଲାନ। ଦେଖ ପୁରା ସୂର୍ଯ୍ୟ କିରଣ କେନ୍ତା ଆସୁଛି। ଆଉ ରଜା ଆଜ୍ଞା, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗଲା। ମୁଇଁ ଦୁଇ ତିନି ଜାଗାରେ ନାଟ ଦେଖିଲା ପରେ ମୁଇଁ ଜାଣିନି କି ଯେନ୍ ଜାଗାରେ ଯେନ୍ ଜିନିଷ ହଉଥିସି, ମାନେ ଦେଖ ଯେନ୍ତା ଲକ୍ଷ୍ମୀ ପୂଜା ହଉ କି ମାନେ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା, ଯେନ୍ ଜାଗାରେ ସେ ବିଷୟରେ ଭଗବାନକେ ସମ୍ବୋଧନା କରସନ୍ ପହଲା ଗଲା ବେଲେ, ସେ ଜିନିଷଟା ଖୁସି ଲାଗଲା।
ଆଜ୍ଞା।
ଆଉ ଯେନ୍ତା ଗିରି ଗୋବର୍ଦ୍ଧନ ବିଷୟରେ କଲେ, ସେ ଜିନିଷଟା ବହୁତ ଭଲ ଲାଗଲା ମୋତେ।
ଆଜ୍ଞା। ଆଜ୍ଞା।
ତ ଆପଣକେ ଆକ୍ଚୁଆଲି ନାଟ କରିବାର କେତେ ବର୍ଷ ହେଲା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଉ।
ମୋତେ ତ ନାଟ କରବାରଟା ଟିକେ ହେଇଗଲା, 20 ବର୍ଷ ହେଇଗଲା ନା।
ଅଲରେଡ଼ି ବୋଲନ୍ ମାନେ ନାଟ୍ୟ ଜଗତରେ 20 ବର୍ଷ ହେଲାନ।
20 ବର୍ଷ ହେଲାନ।
ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛି ରାଧେଶ୍ୟାମ ଶବର, ମୋର୍ ଗାଁ ହଉଛି ଲରକା।
ହୁଁ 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 ଠିକ୍ ହେ। ଆଉ ଆପଣଙ୍କର ମୁଖରୁ ଗୀତଟେ ଶୁଣବାକେ ମୁଇଁ ଚାହେଁସି ଆର୍ ଦର୍ଶକ ବନ୍ଧୁ ବି ଶୁଣବେ।
ଆଜ୍ଞା, କେନ୍ ଗାନା କହିମି କହନ୍? ଆଜିଟା କହିମି କି ଆଉ ଅଲଗା ନାଟ କହିମି?
ନାଇଁ, ଆଜି ନାଟର ଗୋଟେ କହନ୍ ଜିନ୍ନର ବି ଭଲ୍।
ହଁ। ଆଜ୍ଞା।
ମଣିପୁରରେ ରାଜା ସତ୍ୟବନ୍ତ ଆଗେ ଯେନ୍ କହୁଥିଲ, ସେ ଗୀତଟା ଟିକେ ଶୁନା, ବହୁତ ଦିନ ହେଲା ଶୁଣବାର।
ହଁ, ଶୁଣନ୍।
ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ, ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ, ଦାନ କ୍ଷମା ଗୁଣରେ ଶ୍ରେଷ୍ଠ ରାଜପଣରେ ସତ୍ୟବନ୍ତ ମୋ ରାଜା ରାଜ୍ୟ ଭ୍ରମଣ କରେ, ମନ୍ତ୍ରୀ ତୁଳେ ରାଜା ଭ୍ରମେ ହୋଇ ଆନନ୍ଦ, ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ, ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆକ୍ଚୁଆଲି ଭଏସଟା ବି ମାନେ ଭେରି ନାଇସ୍ ଅଛେ, ବହୁତ ସୁନ୍ଦର ଅଛେ, ଶୁଣବାକେ ବି ଭଲ ଲାଗୁଛେ। ସବୁ ଗୀତ ମୁଇଁ ପ୍ରାୟ ଗୀତ ମୁଇଁ ବି ଏସ୍ କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଛେଁ, ସବୁ ଗୀତ ଶୁନିଛେଁ।
ଆଜ୍ଞା।
ହେଲେ ନାଟରେ ଯଦି ବୁଝି ନି ପାରିଲେ ବି ଘରକେ ଗଲେ ଫେର୍ ରିମାଇଣ୍ଡ ଏବେ ତ ହେଇଯାଉଛେ। ଆଗେ ସିନା ନାଇଁ ସେ ସିଷ୍ଟମ୍, ଏବେ ତ ଡିଜିଟାଲ ଦୁନିଆ ହେଇଗଲା, ଆଜ୍ଞା ନି ସେ।
ହଁ, ଆଗେ ନାଇଁ ହତେ। ଆଜି ତ ଆଗେ ଯଦି ୟୁଟ୍ୟୁବ ନଥିତେ ବହୁତ ଲାଭ ପାଇଥିତେ, ବହୁତ ଉପରକେ ଯାଇଥିତେ।
ହୁଁ ବହୁତ ହଁ ଯାଇଥିତେ। ହୁଁ ହୁଁ
ଆଜିକାଲି ହେଇଗଲା ବୋଲିକରି ଟିକେ ପଛେ ଟିକେ ହେଇଯାଉଛନ୍, ନାଇଁ
ହଏ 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 ହଏ। ଓକେ ଆଜ୍ଞା, ଆଉ କିଛି ଅସୁବିଧା ନି ତ ଆମର ଆଡ଼େ ଆସିକି ନାଟ କଲେ?
ନାଇଁ ଆଜ୍ଞା, ବହୁତ ଭଲ ଲାଗଲା, ଶାନ୍ତି ଶୃଙ୍ଖଳା ଲାଗଲା।
ହୁଁ
ଆଉ ଗାଲି ଝଗଡ଼ା କାହାର ସାଙ୍ଗେ କିଛି ନାଇଁ, କାହାର ସାଙ୍ଗେ ଗାଲି ଝଗଡ଼ା ବି କିଛି କୌଣସି ଲୋକ ନେଇ, ଆର୍ କେନ୍ ଆର୍ଗୁମେଣ୍ଟ ବି କୌଣସି ଲୋକ ନେଇ କରି, ସେଥିର୍ଲାଗି ବହୁତ ଲାଗଲା, ଖୁସି ଲାଗଲା।
ହୁଁ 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 ହୁଁ
ଏ ଗାଁକେ ବି ଭଲ ଲାଗଲା, ଧୁଆଁଭଟାକେ।
ଓକେ, ଧନ୍ୟବାଦ ଆଜ୍ଞା। ସୋ ଫାଇନାଲି ଜାନେ ମାନେ ଚେହେରା ଯେ କି କଏଣ୍ଟ ପଦର ନାଟର ଏନି ଟାଇମ୍ ଅପଲୋଡ଼ କରୁଛନ୍, ଏସ୍ କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍ର ପୁରା କ୍ରିଏଟର ହେ, ମ୍ୟାନେଜର ହେ ସବୁ। Welcome ଆଜ୍ଞା ଆମର ଚ୍ୟାନେଲ୍କେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଇଛେ ଆପଣଙ୍କର ଏସ୍ କେ ପତି। ଆରୁ ମୋର୍ ନାଁ ହଉଛି ଆକ୍ଚୁଆଲି ଶ୍ରବଣ କୁମାର ପତି, ଆର୍ ମୋର୍ ଗାଁ ହେଲା ବର୍ତ୍ତନଶୀଲ।
ଓକେ, ମାନେ ମୁଇଁ ବି ଗୋଟେ ଆଜି ୟୁନିକ୍ ଜିନିଷ ଜାଣିନି, ତାଙ୍କର ନା ଖାଲି ଏସ୍ କେ ପତି ବୋଲି ମୁଇଁ ବି ଜାଣିଥିଲି। ମୁଇଁ ଏଇଟା ନାଇଁ ଜାଣିଥିଲି କି ମୁଇଁ ନାଁଟା କାଣା କହିଲେ?
ଶ୍ରବଣ କୁମାର ପତି।
ଶ୍ରବଣ କୁମାର ପତି ବୋଲି ମୁଇଁ କନଫର୍ମ ନାଇଁ ଜାଣିଥିଲି। ମାନେ ଏସ୍ ମାନେ କାଣା ଜେସି ବୋଲି ମୁଇଁ ବି ଆଜି ତ ମାନେ ଆମର ମିଟଅପ୍ ହେବାଟା ନେଲେ ବି ଗୋଟେ ବର୍ଷରୁ ପ୍ଲସ୍ ହେଲା ନା, ଗୋଟେ ବର୍ଷରୁ ଆମେ କଥାବାର୍ତ୍ତା ଲାଗି ଚାଲିଛୁ, ମିଟଅପ୍ କରି ଚାଲିଛୁ, କିନ୍ତୁ ମୁଇଁ ବି ନାଁ ନାଇଁ ଜାଣିଥିଲି କନଫର୍ମ। ଖାଲି ଏସ୍ କେ ଆଜ୍ଞା ବୋଲେ କନଫର୍ମ ମୁଇଁ ଜାଣିଥିଲି ହେଲା। ତ ଆପଣକେ ଆଜି କେନ୍ତା ଲାଗୁଛି ଆମର ଏରିଆରେ ଆକ୍ଚୁଆଲି ପ୍ରୋଗ୍ରାମ କରି ଆସିଥିଲେ?
ଆକ୍ଚୁଆଲି ଆପଣଙ୍କର ଏରିଆ ଆସିକି ଆଜି ଆରୁ ବହୁତ ଭଲ ଲାଗୁଛେ।
ଫେର୍ ବି ଆମର ବି ଏରିଆ ଆକ୍ଚୁଆଲି, ଆମର ତ ଖଡ଼ିଆରୁ ପାଖେ ଆକ୍ଚୁଆଲି।
ପାଖେ, କେତେ ଦୂର ନାଇଁ, ହଁ।
ଆରୁ ବହୁତ ଭଲ ଲାଗଲା ଆକ୍ଚୁଆଲି ପ୍ରୋଗ୍ରାମ କରି କରି। ପୁରା ଦର୍ଶକ ମାନେ ବି ବହୁତ ଗୋଟେ ଶାନ୍ତ ଶୃଙ୍ଖଳା ପୁରା ଦେଖିଲେ ସକାଳ ପୁଆପତ। ଆରୁ ଆପଣକେ ବି ଧନ୍ୟବାଦ, ଯାହାକି ଆମର ନାଟରେ ସକାଳ ପୁଆପତ ଦେଖିଛନ୍, ଆରୁ ଆମର ନାଟରେ ପୁରା ସୁଟିଂ କରିଛନ୍, ସବୁ କରିଛନ୍, ଆପଣକେ ବି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ କେନ୍ ବେଲେ କି ଦେଖନ୍, ଆମର ଏରିଆକେ, ଏରିଆ ବେଲେ କାଣା, ତାଙ୍କର ଏରିଆ ସେଆଡ଼େ ଅଛେ, କିନ୍ତୁ ଏଇଟା ନୂଆ ନୂଆ ଜାଗା ମାନେ ନା।
ହଁ।
ତ ଫାଇନାଲି କଏଣ୍ଟ ପଦର ନାଟ ଆଉ କେତେ ଦିନ ତକ ପ୍ରୋଗ୍ରାମ ଅଛି? ଆପଣଙ୍କୁ ତ ଲିଷ୍ଟ ଜଣା ଅଛି।
ଆକ୍ଚୁଆଲି ଆମର ପ୍ରୋଗ୍ରାମ ଆର 28 ତାରିଖ ପତେ ଅଛି କଣ୍ଟିନ୍ୟୁ। ଆମେ ଆକ୍ଚୁଆଲି 16 ତାରିଖରୁ ବାହାରିଲୁ, ଏବେ 28 ତାରିଖ ପତେ ଅଛି ଆର ମାସ।
ମାନେ ଗଲା ମାସର, ମାନେ
ଗଲା ମାସର 16ରୁ ବାହାରନୁ, 16/10ରୁ।
ଅକ୍ଟୋବର 16ରୁ ବାହାରିଲେ, ନଭେମ୍ବର 16 ସରସିନ ଆଜି, ନାଇଁ? 16 ଅଲରେଡି ହେଲା।
ହଁ, ଆକ୍ଚୁଆଲି ଆଜି ମାସେ ପୂର୍ବା, ଆରୁ ଆର୍ 28 ତାରିଖ ପତେ ଅଛି କଣ୍ଟିନ୍ୟୁ।
ଅଛି ତାଲି। ଫେର୍ ସିଆଡ଼େ ଫେର୍ ଲକ୍ଷ୍ମୀ ପୂଜା ଅଛି, ମାନେ ବହୁତ ଜିନିଷ ଅଛି ତାଲି ତ।
ଲକ୍ଷ୍ମୀ ପୂଜାରଟା ସେଟା ଅଲଗା ଅଛି।
ଏକ୍ସଟ୍ରା ଅଛି ସିଡ୍ୟୁଲ ବୋଲ।
ଦୁର୍ଗା ପୂଜାରୁ ଏଟା ମାଣବସାର ଚାଲିଛେ, ଆରୁ ଯେନ୍ ଗଜଲକ୍ଷ୍ମୀ ପୂଜା ଏଟା ଚାଲିଛେ ପ୍ରୋଗ୍ରାମ ଆକ୍ଚୁଆଲି।
ମାନେ ଗଜଲକ୍ଷ୍ମୀ ପୂଜା ଯେନ୍ତା କି ଏବେ ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ, ସେଥିର ଚାଲିଛେ।
ସେଥିରେ ଚାଲିଛେ। ଆର୍ ମାଣବସାର ଆକ୍ଚୁଆଲି ଆମର 14 ତାରିଖରୁ 27, 28 ତାରିଖ ବୁକିଂ ସରିଗଲା ନା ଅଲରେଡି।
ବେଲେ ଅଲରେଡି ଡିସେମ୍ବର ମାସ ବି କମ୍ପ୍ଲିଟ।
କମ୍ପ୍ଲିଟ ହେଇଗଲା।
ଖାଲି 15 ଦିନ ଗୋଟେ ବସବେ ନି ବସନ୍, ଗ୍ୟାରେଣ୍ଟି ବି ନାଇଁ ନ,
ଗ୍ୟାରେଣ୍ଟି ବୁକିଂ ହେଇଯିବା। ଆକ୍ଚୁଆଲି ଆମର ଗୋଟେ ଟିମ୍ ଭାବିଛୁଁ ଯେ ଗୋଟେ ତୀର୍ଥ ଜାଗା ବୁଲି ଯିମୁ ବୋଲିକରି ଭାବିଛୁଁ। କେନ୍ତା ହେବା ଯେ ସେଟା ତ ନି କହେବା ଆକ୍ଚୁଆଲି।
ପ୍ଲାନିଂ ହେଇଛେ।
ସେ ଖାଲି ଡେଟ୍ରେ ଯିମା ବୋଲିକରି ଭାବିଛୁଁ ଯାହା ବି।
ଆଉ ଯଦି କଣ୍ଟାକ୍ଟ କରବାର ଅଛି ଆମର କଏଣ୍ଟ ପଦର ନାଟକେ, ତ ଆଜ୍ଞାଙ୍କର ଚ୍ୟାନେଲ୍କେ ଯ, କମେଣ୍ଟରେ ବି ଅଛି, ଡିସ୍କ୍ରିପସନ୍ରେ ପାଇଯିବ ଏସ୍ କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍, ହେନୁ ନମ୍ବର ପାଇଯିବ, କଣ୍ଟାକ୍ଟ କରିପାରବ ଆଉ ଆପଣଙ୍କର ଆଡ଼େ ବି ମନୋରଞ୍ଜନ କରିପାରବ, ଉପଭୋଗ କରିପାରବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ନମସ୍କାର।
ନମସ୍କାର।